ଜଣେ 26 ବର୍ଷର ଝିଅ ପୁରୀ ବୁଲିବା ପାଇଁ ଯାଇ ବହୁତ ବଡ଼ ଅଘଟଣର ଶିକାର ହୋଇଛି, ଯାହାକୁ ଶୁଣିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରୀ ଭଳି ଜାଗାରେ ପୁଣି ଜଣେ ଅବିବାହିତା ଝିଅ ସହିତ ଏତେ ବଡ଼ କାଣ୍ଡ ଘଟିଗଲା, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାହିଁକି ସେଦିନ ରାତିରେ ଏତେ ବଡ଼ ଅଘଟଣ ଘଟିଗଲା? ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ ଓ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପିତାପଲ୍ଲୀ ଗ୍ରାମର ସ୍ୱର୍ଣ୍ଣଲତା ସାହୁ, ବୟସ 26 ବର୍ଷ ହେବ। ପରିବାର କହିଲେ ବାପା, ମା ଆଉ ଗୋଟିଏ ସାନ ଭାଇ। ବାପା ସରକାରୀ ଚାକିରି କରିଛନ୍ତି, ମା ଘର କାମ କରନ୍ତି ଆଉ ସାନ ଭାଇ କଲେଜରେ ପଢ଼େ। ଛୋଟିଆ ପରିବାରର ଖୁସି କହିଲେ ନ ସରେ। ହେଲେ ସେଇ ପରିବାରରେ ଏତେ ବଡ଼ କଳା ଦାଗ ଆସି କିଏ ଲଗେଇଦେବ, ସେ କେବେ ବି ଭାବିନଥିଲେ। ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଭୁବନେଶ୍ୱର ଗୋଟିଏ ଘରୋଇ କଲେଜରେ +3 ସାଇନ୍ସ ଶେଷ କରି ଘରେ ରହି ନିଜକୁ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି। ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ 26 ପୁରି 27 ଚାଲୁଥାଏ। ସେଥିପାଇଁ ସମସ୍ତ ବନ୍ଧୁବର୍ଗଙ୍କ ପାଖରୁ ବାହାଘର ପ୍ରସ୍ତାବ ଆସୁଥାଏ। ହେଲେ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ଇଚ୍ଛା ନଥିଲେ ବି ପରିବାରର ଖୁସି ପାଇଁ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡ଼ୁଥାଏ। ଆଉ ଦେଖୁ ଦେଖୁ ଗୋଟିଏ ପ୍ରସ୍ତାବ ଆସି ପହଞ୍ଚିଲା, ଯାହାକୁ ଦେଖି ପୁରା ପରିବାର ଖୁସି ହୋଇଗଲେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ରୁହନ୍ତି ମନୋଜ ବଳିୟାର ସିଂ। ମନୋଜ ବାବୁ ଇଞ୍ଜିନିୟରିଂ ପଢ଼ା ଶେଷ କରି 2 ବର୍ଷ ହେବ ବାଙ୍ଗାଲୋରର ଗୋଟିଏ ଘରୋଇ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ଥାଆନ୍ତି। ଏପଟେ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ବି ଶିକ୍ଷାଗତ ଯୋଗ୍ୟତା କିଛି କମ୍ ନୁହେଁ, ଯାହାକୁ ଦେଖି ଉଭୟ ପରିବାର ପୁରା ରାଜି ହୋଇଗଲେ। ଆଉ କିଛି ଦିନ ପରେ ନିର୍ବନ୍ଧ ଶେଷ ହୋଇ ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ ହୋଇଗଲା। ତାପରେ ଦୁଇ ଜଣଙ୍କ ପରିବାରରେ ମଧ୍ୟ ସମ୍ପର୍କ ବଢ଼ିବାକୁ ଲାଗିଲା। ଆଉ ଏପଟେ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆଉ ମନୋଜ ବାବୁଙ୍କର ସମ୍ପର୍କ ମଧ୍ୟ ନିବିଡ଼ ହୋଇ ଚାଲିଲା। ଦୁଇ ଜଣ ଯାକ ଫୋନ୍ରେ କଥା ହେବା ସହିତ ବାହାରକୁ ମଧ୍ୟ ବୁଲିବା ପାଇଁ ଯାଆନ୍ତି, ଯାହାକୁ ଉଭୟ ପରିବାର ସ୍ୱୀକୃତି ମଧ୍ୟ ଦେଉଥାନ୍ତି। ଆଉ ଗୋଟେ ଦିନ ଦୁଇ ଜଣ ଯାକ ନିଜ ନିଜ ପରିବାରରେ ଜଣାଇ ପୁରୀ ବୁଲିବା ପାଇଁ ନିଷ୍ପତ୍ତି ନେଲେ। ଆଉ ସେଦିନ ରବିବାର ହୋଇଥାଏ। ଦୁଇ ଜଣ ଯାକ ନିଜ ଘରୁ ସକାଳୁ ସକାଳୁ କାର୍ ଧରି ବାହାରି ପଡ଼ିଲେ। ହେଲେ ସେ କେବେ ଭାବିନଥିଲେ ପୁରୀରେ ତାଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ତାପରେ ଦିନ 11ଟା ସୁଦ୍ଧା ଯାଇ ପୁରୀରେ ପହଞ୍ଚିଗଲେ। ତାପରେ ଗାଡ଼ିକୁ ପାର୍କିଂରେ ରଖିଦେଇ ସିଧା ମନ୍ଦିର ଚାଲିଗଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବହୁଦିନ ପରେ ଦୁଇ ଜଣ ଯାକ ମନ୍ଦିର ଯାଇଥାନ୍ତି, ସେଥିପାଇଁ ଦୁଇ ଜଣଙ୍କର ଇଚ୍ଛା ଆଉ ମନ୍ଦିରରୁ ଆସିବାକୁ ହେଉନଥାଏ। ତାପରେ ଦୁଇ ଜଣ ଯାକ ବହୁତ ସମୟ ଧରି ମନ୍ଦିରରେ ରହିଲେ। ଆଉ ଆନନ୍ଦ ବଜାର ଯାଇ ସେଠାରୁ ଅବଢ଼ା ଖାଇ ମନ୍ଦିରରୁ ବାହାରିଲା ବେଳକୁ ଟାଇମ୍ ପାଖାପାଖି 3ଟା 30 ହୋଇଯାଇଥାଏ। ତାପରେ ସେଇଠୁ ସିଧା ସମୁଦ୍ର କୂଳ ଚାଲିଗଲେ। ସମୁଦ୍ର କୂଳେ ବୁଲାବୁଲି କରି ସେଠୁ ବାହାରିଲା ବେଳକୁ ସନ୍ଧ୍ୟା 7ଟା ହୋଇଯାଇଥାଏ। ଆଉ ସେଇଠୁ ତାଙ୍କର ଖରାପ ବେଳା ଆରମ୍ଭ ହୋଇଯାଇଛି। ମନୋଜ ବାବୁ ନିଜେ ଗାଡ଼ି ଚଲାଉଥାନ୍ତି ଆଉ ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ ଘରେ ଛାଡ଼ିବା ପାଇଁ ତାଙ୍କ ଗାଁକୁ ଯାଉଥାନ୍ତି। ହେଲେ ଗାଁ ରାସ୍ତା ବହୁତ ନିଛାଟିଆ। ସେତେବେଳକୁ ରାତି ପ୍ରାୟ 8ଟା 30 ହୋଇଥାଏ। ଗାଁ ରାସ୍ତାରେ କେହି ବି ଦେଖାଯାଉନଥାନ୍ତି। ଆଉ ହଠାତ୍ ସେହି ସମୟରେ 5ରୁ 7 ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଗାଡ଼ି ସାମ୍ନାକୁ ଚାଲି ଆସିଲେ। ତାପରେ ଗାଡ଼ିକୁ ଅଟକାଇ ମନୋଜ ବାବୁଙ୍କୁ ବାହାରକୁ ଟାଣି ନେଲେ। ତାକୁ ଦେଖି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଚିତ୍କାର କରି ଡାକୁଥାନ୍ତି। ହେଲେ ତାଙ୍କର ସେଇ ଚିତ୍କାର କେହି ବି ଶୁଣିପାରୁନଥାନ୍ତି। ସେତେବେଳକୁ ସେଇ ନୃଶଂସମାନେ ମନୋଜ ବାବୁଙ୍କୁ ମାଡ଼ ମାରି ଟଙ୍କା ପଇସା ଆଦାୟ କରୁଥାନ୍ତି। ଯେଉଁ ସବୁ ଦୃଶ୍ୟକୁ ଅତି ନିକଟରୁ ଦେଖି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ପୁରା ଭୟଭୀତ ହୋଇଯାଉଥାନ୍ତି। ଶେଷରେ କାନ୍ଦି କାନ୍ଦି ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କରନ୍ତୁ। ଏତେ ବଡ଼ ବିପଦରୁ ଆପଣ ରକ୍ଷା କରିବେନି ତ ଆଉ କିଏ ରକ୍ଷା କରିବ ପ୍ରଭୁ? ଏତିକି କହିଛନ୍ତି। ତାପରେ ହଠାତ୍ ସେ ରାସ୍ତାରେ ଗୋଟିଏ ପୋଲିସ ଭ୍ୟାନ୍ ଆସୁଥାଏ। ଦୂରରୁ ତାର ଲାଇଟ୍ ଦେଖାଯାଉଥାଏ, ଯାହାକୁ ଦେଖି ସେ ଡକାୟତମାନେ ଛାଡ଼ି ଚାଲିଗଲେ। ତାପରେ ପୋଲିସକୁ ଦେଖିବା ପରେ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଦୌଡ଼ି ଯାଇ ସେଠାକୁ ସବୁ କଥା କହିଲେ। ପୋଲିସ ସବୁ କଥା ଜାଣିବା ପରେ ଦୁଇ ଜଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କଲେ। ତାଙ୍କ ଦୁଇ ଜଣଙ୍କୁ ନେଇ ଅଧା ବାଟରେ ଛାଡ଼ି ଦେଇ ଆସିଲେ। ମନୋଜ ବାବୁଙ୍କ ଦେହରେ ଆଘାତ ଲାଗିଥାଏ, ହେଲେ ଏତେ ଜୋର କିଛି ହୋଇନଥାଏ। ନିଜେ ଗାଡ଼ି ଚଲାଇ ଘରେ ଯାଇ ପହଞ୍ଚିଲେ। ତାପରେ ଏକଥା ତାଙ୍କ ମା ଶୁଣିବା ପରେ କହୁଥାନ୍ତି, ଏତେ ବଡ଼ ବିପଦରୁ ତୁମକୁ ସେଇ ମହାପ୍ରଭୁ ଜଗନ୍ନାଥ ରକ୍ଷା କଲେ। ତାଙ୍କରି ପାଇଁ ତୁମେ ଆଜି ନୂଆ ଜୀବନ ପାଇଛ। ସେ ନଥିଲେ ଆଜି ତୁମର କ'ଣ ଯେ ହେଇଥାନ୍ତା, ଭାବିଲା ବେଳକୁ ପାଦ ତଳୁ ମାଟି ଖସି ପଡ଼ୁଛି। ଏହି ଅନୁଭୂତି 2021 ଡିସେମ୍ବର ମାସର କଥା। ଏହି ଘଟଣା ଆଜି ବି ଶୁଣିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଆଶା କରୁଛୁ ଆପଣମାନଙ୍କୁ ଏ ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ।
ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ।